ରୁହନ୍ତୁ ରୁହନ୍ତୁ, ସ୍କ୍ରଲ୍ କରିବା ପୂର୍ବରୁ ଗୋଟେ ମିନିଟ୍ ଶୁଣନ୍ତୁ। ଆଜି ମୁଁ ବନେଇବି ଏମିତି ଗୋଟେ ଲଡୁ, ଯୋଉଟା ଖାଇଲେ ବଡି କହିବ ଆଉ ଜିମ୍ ଦରକାର ନାହିଁ। ହେଲ୍ଦି ବି, ଟେଷ୍ଟି ବି, ଆଉ ବନେଇବା ବି ଫୁଲ୍ ଇଜି। ଚାଲନ୍ତୁ ବନେଇବା ଆଜିର ପାୱାର ପ୍ୟାକ୍ଡ ଲଡୁ ରେସିପି। ଏଇଟା ଖାଇଲେ ବଡି କହିବ ବସ୍, ଆଉ କ'ଣ ଦରକାର? ପ୍ରଥମେ ଏଣ୍ଟ୍ରି କରୁଛି ନଡ଼ିଆ, ଆମ ମେନ୍ ହିରୋ। ରାଶି ଥଣ୍ଡାର ବେଷ୍ଟ ଫ୍ରେଣ୍ଡ। ତାପରେ ଆସୁଛି ଜିମ୍ ଟ୍ରେନର ବାଦାମ, ଚିଆ ସିଡ୍ସ ଛୋଟା ପ୍ୟାକେଟ ବଡ଼ ଧମାକା, ଗୁଡ଼ ସୁଇଟନେସର କିଙ୍ଗ, ଲାଷ୍ଟରେ ଚାରୁମଗଜ, ସିକ୍ରେଟ ପାୱାର ବୁଷ୍ଟର। ଏବେ ଗୋଟେ ପରେ ଗୋଟେ ସବୁକୁ ହାଲକା ଭାଜି ନେବା, ଯେମିତିକି ସେମାନେ କହିବେ ବାସ୍ ବସ୍, ଆମେ ରେଡି ହେଇଗଲୁ। ଏବେ ସେମାନଙ୍କୁ ସାଇଡରେ ଥଣ୍ଡା ହେବାକୁ ଛାଡ଼ିଦେବା, ନହେଲେ ଗରମ ଗରମରେ ଆଟିଚ୍ୟୁଡ ଦେଖାଇ ମିକ୍ସ ହେବେ। ନଡ଼ିଆକୁ ଛୋଟ ଛୋଟ କାଟି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ଚାହିଁଲେ କୁରିକି ବି ନେଇପାରିବେ। ଏବେ ବାଦାମରୁ ଚୋପା ଛଡ଼ାଇ ନେବା। ଆଜିର ବିଗେଷ୍ଟ ସିକ୍ରେଟ କ'ଣ ଜାଣିଛନ୍ତି? ବାଦାମ ମୁଁ ଖାଏ, ହେଲେ ଲାଭ ଅନ୍ୟମାନଙ୍କୁ ମିଳୁଛି। ବାଦାମକୁ ହାଲକା ଦରଦରିଆ ପେଶି ନେବେ। ରାଶିକୁ ହାଲକା ଭାଜି ଥଣ୍ଡା କରିସାରିଲା ପରେ ତାକୁ ଥୋଡ଼ା ପେଶି ନେବେ। ପାଉଡର ନୁହେଁ ମ, ଥୋଡ଼ା କ୍ରଞ୍ଚ ରହିବା ଦରକାର। ଏବେ କରେଇରେ ଦେବା ଗୁଡ଼। ଏହି ଲଡୁର ରୁଲ୍ ସହଜ। ଗୁଡ଼ 500 ଗ୍ରାମ ହେଲେ ଅନ୍ୟ ସାମଗ୍ରୀ 600 ଗ୍ରାମ ନେବେ। ଏବେ ଗୁଡ଼ରେ ଅଳ୍ପ ପାଣି ଦେଇ ଗୁଡ଼କୁ ମେଲ୍ଟ କରନ୍ତୁ, ନହେଲେ ଚା ବନିଯିବ। ମିଡ଼ିୟମ ଫ୍ଲେମ୍ରେ ରଖନ୍ତୁ, ନହେଲେ ଗୁଡ଼ କହିବ ମୁଁ ଜଳିଗଲି। ଏବେ ମେନ୍ ଏକ୍ଜାମ। ଗୋଟେ ଡ୍ରପ୍ ପାଣିରେ ପଡ଼ିଲା ପରେ ଯଦି ମେଲ୍ଟ ହେଇଗଲା, ବୁଝିଯାଅ ଗୁଡ଼ ଅଭି ବଚା ହେ। କିନ୍ତୁ ଯଦି ଜେଲି ଟାଇପ୍ରେ ହାତରେ ରହୁଛି, ବାସ୍ ଏଇଟା ହେଉଛି ଅସଲି ହିରୋ ପାଗ। ଏବେ ଗ୍ୟାସ୍ ଫ୍ଲେମ୍କୁ ଧିମା କରିନେବେ।
ଏବେ ଗୁଡ଼ରେ ଦେବା ଗୋଲମରିଚ ଗୁଣ୍ଡ।
ଗୋଟେ ଚାମଚ, 4ରୁ 5ଟା ଗୁଜୁରାତିର ଗୁଣ୍ଡ, ଦେନ୍ ନଡ଼ିଆ କୁରା। 3ରୁ 4 ମିନିଟ୍ ଘାଣ୍ଟିବା। ଦେନ୍ ବାଦାମ, ଚିଆ ସିଡ୍ସ, ରାଶିକୁ ଦେଇ ଗୋଳେଇ ନେବା। ଉପରେ ଦେବା ଚାରୁ ମଗଜ। ଏବେ ତାକୁ ଭଲ ଭାବେ ଗୋଳେଇ ନେବା, ଯେମିତି ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୋଟେ ଫ୍ୟାମିଲି ହେଇଯିବେ। ବାସ୍, ଏବେ ରେଡି ହେଇଗଲା। ସେମାନଙ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମରେ ଟଚ୍ କଲେ ହାତ ବି ରଷ୍ଟ ହେଇଯିବ। ଏବେ ହାତରେ ନେଇକି ଗୋଲ ଗୋଲ ଲଡୁ। ପରଫେକ୍ଟ ରାଉଣ୍ଡ ହେଲା ମାନେ ରେସ୍ପେକ୍ଟ, ନହେଲେ ଅବଷ୍ଟ୍ରାକ୍ଟ ଆର୍ଟ। ଦେଖ ଦେଖ, ରେଡି ହେଇଗଲା ଆମର ପାୱାର ପ୍ୟାକ୍ଡ ଲଡୁ। ହେଲ୍ଦି ବି, ଟେଷ୍ଟି ବି, ଆଉ ମୁଡ୍ ବି। ଏଇଟା ଖାଇଲେ ଏନର୍ଜି ଡବଲ, କିନ୍ତୁ କଣ୍ଟ୍ରୋଲ, ନହେଲେ ୱେଟ୍ ବି ଡବଲ। ସେଭ୍ କରି ରଖ ଆଉ ଟ୍ରାଏ କରିକି କମେଣ୍ଟରେ ଜଣେଇବ। ସୁଇଟ୍ ଲଭର ମାନେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଆଉ ଗୋଟେ ଭିଡ଼ିଓ ଯାଏ ରହିଲି।